ଜୟ ଜଗନ୍ନାଥ ପିଲାମାନେ। ପୂର୍ବ ଭିଡ଼ିଓରେ ଆମେ ସଂଖ୍ୟା ପରିଚୟର 1000ରୁ 1999ର ପ୍ରଥମ ଭାଗରେ ବିଭିନ୍ନ ପ୍ରଶ୍ନମାନଙ୍କର ସମାଧାନ କରିଥିଲେ। ଆଜି ଏ ଭିଡ଼ିଓରେ ଆମେ ସଂଖ୍ୟା ପରିଚୟର 1000ରୁ 1999ର ଦ୍ୱିତୀୟ ଭାଗରେ ତାର ଯେତିକି ଆଉ ରହିଲା ପ୍ରଶ୍ନ ଗୁଡ଼ିକ, ତାର ଉତ୍ତର ଗୁଡ଼ିକ ଜାଣିବା। ଠିକ ଅଛି, ଆଗକୁ ବଢ଼ିବା। 11 ନମ୍ବର ଦେଇଛି, ସାନ, ବଡ଼ ଓ ସମାନ ଚିହ୍ନ ବ୍ୟବହାର କରି ଲେଖ। ଦେଖ, ଏଠି ଦେଇଛି ସାନ ଚିହ୍ନ, ବଡ଼ ଚିହ୍ନ, ସମାନ ଚିହ୍ନ। ଆମେ ସାନ ଚିହ୍ନ, ବଡ଼ ଚିହ୍ନ, ସମାନ ଚିହ୍ନ କେମିତି ଆମେ ଚିହ୍ନ ଭାବରେ ଜାଣିବା? ବଡ଼ ସଂଖ୍ୟାର ଚିହ୍ନ ହେଲା ଏମିତି। ସ୍କ୍ରିନକୁ ଦେଖୁଥିବ, ବଡ଼ ଚିହ୍ନର, ବଡ଼ ସଂଖ୍ୟାର ଚିହ୍ନ। ଯେତେବେଳେ ବଡ଼ ସଂଖ୍ୟା ଆମେ ଲେଖିବା, ତାର ଚିହ୍ନ ଏପଟକୁ ଆସିବ। ସାନ ସଂଖ୍ୟାର ଓଲଟା। ସମାନ ଚିହ୍ନ ତ ଜାଣିଛ, ସମାନ ଚିହ୍ନ। ତେଣୁ ଯେତେବେଳେ ଆମେ ଏମିତି ଭାବିକିରି ଚାଲିବା, ଏମିତି ମାନିକିରି ଚାଲିବା ଯେ ଯୋଉ ପଟକୁ ଦୁଇଟା ତୀର ଆକାରର ଅଛି ବା ଦୁଇଟା ତୀର ଆକାରରେ ଯୋଉ ପଟକୁ ଅଛି, ସେଟା ହଉଛି ବଡ଼ ସଂଖ୍ୟା। ତାହେଲେ ତାର ଅପୋଜିଟଟା ବା ତା ବିପରୀତଟା ହଉଛି ସାନ ସଂଖ୍ୟା। ଯେତେବେଳେ ଏ ତୀରଟା ମନେକର ଏମିତି ବୁଲି ପଡିବ, ମନେକର ସେପଟକୁ ହେଇଯିବ, ତ ତୀର ଯୋଉ ପଟକୁ ଅଛି ସେଇ ପଟକୁ ପଳେଇଯିବ ବଡ଼ ସଂଖ୍ୟା, ଆଉ ତା ପଟକୁ ରହିଯିବ ସାନ ସଂଖ୍ୟା। ଠିକ ଅଛି। ଆଉ ଆମେ ସମାନ ଚିହ୍ନଟାକୁ ଜାଣିଛନ୍ତି। ସମାନ ସଂଖ୍ୟାର ଚିହ୍ନ କେମିତି? ଇକ୍ୱାଲ ଟୁ, ନୁହେଁ କି? ତେଣୁ ସମାନ ସଂଖ୍ୟା ମାନେ କଣ? ମନେକର ଏପଟରେ 1 ଦେଇଛି, ସେପଟରେ 1 ଦେଇଛି, ତାହେଲେ ସମାନ ସଂଖ୍ୟା ବ୍ୟବହାର କରିବା ପାଇଁ ଆମେ ଏଇ ଚିହ୍ନଟିକୁ ଦିଅନ୍ତି, ନୁହେଁ କି? ଆଚ୍ଛା, ଏବେ ଯିବା ତାର ପ୍ରଶ୍ନକୁ। କଣ ଦେଇଛି? ଏଇ ପ୍ରଶ୍ନ ଗୁଡ଼ିକ ଦେଇଛି। ଆମେ ଏଠି ସାନ ଚିହ୍ନ, ବଡ଼ ଚିହ୍ନ ଆଉ ସମାନ ଚିହ୍ନ ବ୍ୟବହାର କରିବା। ଦେଖ, ପ୍ରଥମଟି ଦେଇଛି 1256 ଆଉ 1265। କହିଲ ପିଲେ, ୟା ଭିତରୁ କୋଉଟା ବଡ଼? ନିଶ୍ଚିତ ଭାବରେ 1265। ସେ ଦିଟା ତୀର ଆଡ଼କୁ ତା ଆଡ଼କୁ ଦେଇକରି ଚିହ୍ନଟି ଲେଖିନେବା। ଠିକ ଅଛି। ତାପରେ ଆସିଲା 1724, 1729। ତ ଏଠି 1724 ଆଉ 1729 ଭିତରେ ବଡ଼ କିଏ? ଅବଭିୟସଲି 1729। ତେଣୁ ଆମେ ଦୁଇଟା ତୀର ଚିହ୍ନ ଦେଇକରି ଚିହ୍ନଟିକୁ ଲେଖିନେବା। ତାପରେ 1542, 1542, ଦିଟା ଯାକ ସମାନ ସଂଖ୍ୟା। ତେଣୁ ଆମେ କେଉଁ ଚିହ୍ନ ବ୍ୟବହାର କରିବା? ସମାନ ସୂଚକ ଚିହ୍ନ ବ୍ୟବହାର କରିବା। ତାପରେ ଆସିଲା 1800 ଆଉ 1088। କହିଲ ଦେଖି, କୋଉଟା ବଡ଼? ନିଶ୍ଚିତ ଭାବରେ 1800 ହଉଛି ବଡ଼। ତେଣୁ ଆମେ ତୀର ଚିହ୍ନକୁ 1800 ଆଡ଼କୁ ଦବା। ଆଉ ସେପଟ ବିପରୀତ ସଂଖ୍ୟା ରହିଲା 1088 ବା 1088, ସେଟା ହେଇଯିବ ସାନ ସଂଖ୍ୟା। ସେମିତି 1999 ଆଉ 1000। 1999 ଏଠାରେ ବଡ଼, ତେଣୁ ଆମେ ବଡ଼ ସଂଖ୍ୟା ଚିହ୍ନ ଏମିତି ଦବା। ସେମିତି ପରଟି 1792, 1801। ତେଣୁ 1801 ହେଉଛି ବଡ଼, ତେଣୁ ତୀର ଚିହ୍ନଟି ଆମେ ସେଇ ଆଡ଼କୁ ଦବା, ବଡ଼ ସଂଖ୍ୟା ଆଡ଼କୁ। ଠିକ ଅଛି, ଜାଣିପାରିଲ ତ? ସେମିତି ଆଉ ଯୋଉ ପ୍ରଶ୍ନ ଗୁଡ଼ିକ ଦେଇଥିବ, ତୁମେ ସାନ ସଂଖ୍ୟା, ବଡ଼ ସଂଖ୍ୟା ଆଉ ସମାନ ରୂପକ ସଂଖ୍ୟା ଲଗେଇ ପାରିବ। ସମାନ ସଂଖ୍ୟା ହେଲା ବାମ ପଟରେ ଥିବା ସଂଖ୍ୟା, ଡାହାଣ ପଟରେ ଥିବା ସଂଖ୍ୟା ଦୁଇଟା ଯଦି ସମାନ ହେଇଥାଏ, ତାହେଲେ ସମାନ ସଂଖ୍ୟା ଆମେ ଲଗେଇବା। ଯେମିତି ଏଠି 1542 ଆଉ 1542 ଦେଇଛି, ଆମେ ଏଠି ସମାନ ସଂଖ୍ୟା ସୂଚକ ସଂଖ୍ୟା ଲଗେଇଛନ୍ତି, ଚିହ୍ନ ଲଗେଇଛନ୍ତି, ହେଲା। ତାପରେ ଯିବା 12 ନମ୍ବରକୁ, ପରବର୍ତ୍ତୀ ସଂଖ୍ୟା। ପରବର୍ତ୍ତୀ ସଂଖ୍ୟା ମାନେ କଣ? ତାର ପର ସଂଖ୍ୟା ବା ଏକ ଯୁକ୍ତ କରିଦେବା ବା ଏକ ମିଶେଇଦେବା। 1009ର ଏକ ମିଶିଲେ କେତେ ହେବ ପିଲେ? 1010। 1039ରୁ ଏକ ମିଶିଲେ କେତେ ହେବ? 1040। 1899ରେ ଏକ ମିଶିଲେ କେତେ ହେବ? 1900। 1199ରେ ଏକ ମିଶିଲେ କେତେ ହେବ? 1200। 1179ରେ ଏକ ମିଶିଲେ କେତେ ହେବ? 1180। 1909ରେ ଏକ ମିଶିଲେ କେତେ ହେବ? 1910। ବୁଝିପାରୁଛ କି ନାହିଁ? ତେଣୁ ଏଗୁଡ଼ା ହେଲା ପରବର୍ତ୍ତୀ ସଂଖ୍ୟା, ମାନେ ତାର ନେକ୍ସଟ। ଯେମିତି ଏକ ମିଶେଇଲେ, ସେମିତି ପୂର୍ବବର୍ତ୍ତୀ ସଂଖ୍ୟାରେ ଆମେ କଣ କରିବା? ଏକ ଫେଡ଼ି ଦେବା। ହଁ, 1000 ପୂର୍ବରୁ ଏକ ଫେଡ଼ି ଦେଲେ କେତେ ହବ? 999। 1190ରୁ ଏକ ଫେଡ଼ି ଦେଲେ କେତେ ହବ? 1189। 1659ରେ ଏକ ଫେଡ଼ି ଦେଲେ କେତେ ହବ? 1658। 1200ରେ ଆମେ ଏକ ଫେଡ଼ି ଦେଲେ କେତେ ହବ? 1199। 1800ରେ ଏକ ଫେଡ଼ି ଦେଲେ କେତେ ହବ? 1799। 1900ରେ ଏକ ଫେଡ଼ି ଦେଲେ କେତେ ହବ? 1899। ବୁଝିପାରୁଛ ନା? ସେମିତି ଆମେ ସଂଖ୍ୟା ଗୁଡ଼ିକ ଦେଇଥିଲେ ଲେଖିବା। 14 ନମ୍ବର କଣ ଦେଇଛି? ନିମ୍ନ ସଂଖ୍ୟା ଗୁଡ଼ିକୁ ବିସ୍ତାରିତ କରି ଲେଖ।
ଦେଖ, ଗୋଟେ ସଂଖ୍ୟା ଦେଇଛି 1256, ଆମେ ତାକୁ ବିସ୍ତାରିତ କରିବା। କେମିତି କରିବା? 1000ରେ ଅଛି, 200ରେ ଶତକ ବା ଶହ ସ୍ଥାନରେ ଅଛି, 5 ଦଶକ ସ୍ଥାନରେ ଅଛି, 6 ଏକକ ସ୍ଥାନରେ ଅଛି। ତାହେଲେ 1000 ଯୁକ୍ତ 200 ଯୁକ୍ତ 5 10 ଯୁକ୍ତ 6 1। 1000କୁ ଆମେ କେମିତି ସଂଖ୍ୟା ଲେଖିବା? କେମିତି? 1000, 1ର ତିନିଟା ଶୂନ, 200, 2ର ଦୁଇଟା ଶୂନ, 5 10, 5ର ଗୋଟିଏ ଶୂନ, ଯୁକ୍ତ ଏକକ ସଂଖ୍ୟାର ମୂଲ୍ୟ କେତେ ହେଇଥାଏ? ସେଇ ସଂଖ୍ୟା ହେଇଥାଏ। ତେଣୁ 6 1 ସେଠୁ ଅଛି, ତେଣୁ 6 ହେଲା। ଏଇଟା ହଉଛି ତାର ବିସ୍ତାରିତ ରୂପ। କର ଗଲା। ଖରେ ସେମିତି ତୁମେ ନିଜେ କରିପାରିବ। 1900 0 10 8 1 0ର ମୂଲ୍ୟ ସବୁବେଳେ ଶୂନ ହେଇଥାଏ। ତେଣୁ 1000 ଯୁକ୍ତ 900 ଯୁକ୍ତ 0 ଯୁକ୍ତ 8। Very good. ତାପରେ ଗକୁ ଯିବା। 1989। ହଁ, ତ 1000 ଯୁକ୍ତ 900 ଯୁକ୍ତ 8 10 ଯୁକ୍ତ 9 1। ତେଣୁ 1000ରେ ଆମେ 1ର ତିନିଟା ଶୂନ, 900 ମାନେ 9ର ଦୁଇଟି ଶୂନ, 8 10 ମାନେ 8ର ଗୋଟିଏ ଶୂନ, ଆଉ 9 1 ମାନେ 9, ନୁହେଁ କି? ଜାଣିପାରୁଛ କି ନାହିଁ ପିଲେ? ତେଣୁ ଏବେ ଯିବା 15 ନମ୍ବରକୁ। ସଂଖ୍ୟା ଗୁଡ଼ିକୁ ଲେଖ। ସେଠି ବିସ୍ତାରିତ ରୂପ କାଢ଼ିକି ଲେଖିବା ପାଇଁ ଦେଇଥିଲା, ଏଠି ବିସ୍ତାରିତ ରୂପ ଦେଇଛି, ତାକୁ ଆମେ ସଂଖ୍ୟାକୁ ଲେଖିବା। ତ 1000 ଯୁକ୍ତ 900 ଯୁକ୍ତ 80 ଯୁକ୍ତ 9। ଦେଖ କେମିତି ଲେଖିବା। ପ୍ରଥମେ ଏକକ ସଂଖ୍ୟା ଗୁଡ଼ିକୁ ମିଶେଇଦେବା। 9 ଯୁକ୍ତ 0 ଯୁକ୍ତ 0 ଯୁକ୍ତ 0 କେତେ ହେବ? 9। ଲେଖିନେବା ଏକକ ସଂଖ୍ୟାରେ 9। ତାପରେ ଦଶକ ସଂଖ୍ୟାରେ ଏଇ 9ର ତ ଦଶକ ସଂଖ୍ୟାରେ କିଛି ନାହିଁ। 80ରେ ଦଶକ ସଂଖ୍ୟାରେ 8ର ମୂଲ୍ୟ 8 80, ଏଠି 0 ଏଠି 0, 8 ଯୁକ୍ତ 0 ଯୁକ୍ତ 0 କେତେ ହେବ? 8। ଦଶକ ସ୍ଥାନରେ ଲେଖିଲେ 8। ସେମିତି ଶତକ ସ୍ଥାନରେ ଆଉ କୋଉ କୋଉ ସଂଖ୍ୟା ରହିଲା? 9 ଆଉ 0, 9 ଯୁକ୍ତ 0 କେତେ? 9। ଆଉ ରହିଲା 1, ଲେଖିନେଲେ 1। ତାହେଲେ ସଂଖ୍ୟାଟି କେତେ ହେଲା? 1989। ସେମିତି ଖରେ 1000 ଯୁକ୍ତ 70 ଯୁକ୍ତ 1। ଦେଖ, ଏଇଠି ଟିକେ ଆମକୁ କନଫ୍ୟୁଜ କରିଛି, ଶତକ ସ୍ଥାନ ଏଠି ନାହିଁ। ଶତକ ସ୍ଥାନ ନାହିଁ ଅର୍ଥ କ'ଣ ନା ଏଠି ଶୂନ ଅଛି। ଶୂନର ମୂଲ୍ୟ କିଛି ନାହିଁ, ଶୂନର ମୂଲ୍ୟ ସବୁବେଳେ ଶୂନ ହେଇଥାଏ। ତାହେଲେ କ'ଣ କରିବା? କ'ଣ କରିବା? ପ୍ରଥମେ ଏକକ ସ୍ଥାନକୁ ମିଶେଇଦେବା। 1 ଯୁକ୍ତ 0 ଯୁକ୍ତ 0 କେତେ ହେଲା? 1। ତାପରେ ଦଶକ ସ୍ଥାନ 7 ଯୁକ୍ତ 0 କେତେ? 7। ଶତକ ସ୍ଥାନରେ 0 ଲେଖିନେଲେ 0। ଆଉ ରହିଲା ହଜାର ସ୍ଥାନ, ସେ ହେଉଛି 1। ଆମେ ହଜାର ସ୍ଥାନରେ 1 ଲେଖିଦେଲେ। ତାହେଲେ ସଂଖ୍ୟାଟି କେତେ ହେଲା? 1071। ବୁଝିପାରିଲ? ତାପରେ ଯିବା ଗକୁ। ସେମିତି ଏକକ ସ୍ଥାନ 8 ଯୁକ୍ତ 0 ଯୁକ୍ତ 0 କେତେ ହେବ? 8। ସେଇଭଳି ଦଶକ ସ୍ଥାନରେ 0 ଯୁକ୍ତ 0 କେତେ ହେବ? 0। ଶତକ ସ୍ଥାନରେ 3 ଯୁକ୍ତ 0 କେତେ ହେବ? 3, ନାଇଁ କି? ଆଉ ରହିଲା 1, ଆମେ ଲେଖିଦେଲେ ଏଠି 1। ତେବେ ସଂଖ୍ୟାଟି କେତେ ହେଲା? 1308। ବୁଝିହେଲା କି ନାହିଁ? ତାପରେ ଯିବା 16 ନମ୍ବର। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। କହିଲେ 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? 1000। ଆଚ୍ଛା, ଏଇଠି ଭୁଲ ହେଇଯାଇଛି। 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କୁହ, ଏଠି 9999 ହେଇଯାଇଛି। ନାଇଁ, 4 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି 1000, ଆଉ 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9999। ଠିକ ଅଛି। ଆଚ୍ଛା, ତାପରେ ଦେଇଛି ଖରେ 1798ର ପରବର୍ତ୍ତୀ ଚାରୋଟି ସଂଖ୍ୟା କୁହ। 1798ର ପରବର୍ତ୍ତୀ ଚାରୋଟି ସଂଖ୍ୟା ମାନେ 1 1 ଯୋଡ଼ିଯିବା। 1798 ଯୁକ୍ତ 1 1799, ତାପରେ 1800, ତାପରେ 1801, ତାପରେ 1802 ହେଲା। ଏବେ କହିଲା 1801ର ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା। ତା ମାନେ ପୂର୍ବବର୍ତ୍ତୀ ଚାରୋଟି ସଂଖ୍ୟା ମାନେ ପୂର୍ବକୁ 1 1 ଫେଡ଼ି ଫେଡ଼ି ଆସିବା ବା ବିୟୋଗ କରି କରି ଆସିବା। ତାହେଲେ ବିୟୋଗ ପ୍ରଥମେ 1 ବିୟୋଗ କଲେ 1801ରେ 1800, ତାପରେ 1799, ତାପରେ ହେଉଛି 1798, ତାପରେ ହେଉଛି 1797, ନାଇଁ କି? ତାପରେ ଯିବା ଘକୁ। ବନ୍ଧନୀ ମଧ୍ୟରୁ ସମ୍ଭାବ୍ୟ ଉତ୍ତରଟି ବାଛି ଲେଖ। 1000 କେତେ ଶହ କହିଲେ? 1000 କେତେ ଶହ ହବ? କେତେ ଶହ ହେଲେ 1000 ହବ? 10 ଶହ ହେଲେ 1000 ହବ। 10ରେ 100 ଗୁଣିଲେ 1000 ହବନି? 10 ଶହ। ଖ କଣ ଦେଲା? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କଣ ନା ଆଖି ବୁଜିକି 9 9 9, ନାଇଁ କି? ବୃହତ୍ତମ ସଂଖ୍ୟା ହଉଛି ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9 9 ମାନେ 99। ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9 9 9 ମାନେ 999। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 9 9 9 9, ଚାରିଟା ଅଙ୍କ, 9999, ନୁହେଁ କି? ସେଥିପାଇଁ ତିନି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଲା 999। ହଜାର ସ୍ଥାନରେ 1 ଥିବା ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ହଜାର ସ୍ଥାନରେ 1 ଥିବ, ତାହେଲେ ସେ ସଂଖ୍ୟାଟି 1000ରୁ 1999 ଭିତରେ ଥିବ। ତ 1000 1999 ଭିତରେ ପ୍ରାୟତଃ ସବୁ ସ୍ଥାନରେ ହଜାର ସ୍ଥାନରେ 1 ଅଛି ନା, ନୁହେଁ କି? ତେଣୁ ଆମେ କେମିତି କାଢିବା? ଦେଖ, 1ରୁ 10 ଭିତରେ କେତେ ଯଦି 1 କାଢିବା, ତାହେଲେ କେମିତି ଜାଣିବା? 1, 2, 3, 4, 5, 6, 7, 8, 9, 10, ସେଇ ସଂଖ୍ୟା ହେଉଛି କେତେ? ତାହେଲେ କ'ଣ କରୁଛନ୍ତି ଆମେ? 10ଟି ସଂଖ୍ୟା ଅଛି, 10ଟି ସଂଖ୍ୟାରେ ଆମେ କ'ଣ କଲେ? 1 ଫେଡ଼ି ଦେଲେ ହେଲେ 9ଟି, 9 ଯୁକ୍ତ 1 ସମାନ 10ଟି। ସେମିତି 1000 1999 ଭିତରେ ଆମେ 1999ରୁ 1000 ଫେଡ଼ି ଦେବା, ସେ ହେଉଛି 999 ଯୁକ୍ତ 1 ସମାନ 1000 ସଂଖ୍ୟା ଅଛି। ଅତଏବ ହଜାର ସ୍ଥାନରେ 1 ଥିବା ଚାରି ଅଙ୍କ ବିଶିଷ୍ଟ 1000ଟି ସଂଖ୍ୟା ଅଛି। ଠିକ ଅଛି। ତାପରେ ଯିବା 18। ଠିକ ଉକ୍ତି ପାଖରେ ଠିକ ଚିହ୍ନ ଓ ଭୁଲ ଉକ୍ତି ପାଖରେ ଭୁଲ ଚିହ୍ନ ଦିଅ। 1453ରେ 4ର ସ୍ଥାନୀୟ ମାନ 4, 10 ବା 40। ଦେଖ, 4 ଏଠି କୋଉ ସ୍ଥାନରେ ଅଛି? ଏକ, ଦଶ, ଶହ, ଶତକ ସ୍ଥାନରେ ଅଛି, ନୁହେଁ କି? ତାହେଲେ ଶତକ ସ୍ଥାନରେ ଅଛି ମାନେ କ'ଣ? ତାର ମୂଲ୍ୟ କେତେ? 4 ଦୁଇଟା ଶୂନ 400, ନୁହେଁ କି? କିନ୍ତୁ ସିଏ ଏଠି ଦେଇଛି ସ୍ଥାନୀୟ ମାନ 4, 10 ବା 40। ତାହେଲେ ଭୁଲ କହିଛି ନା ଠିକ କହିଛି? ତେଣୁ ଭୁଲ ଅଛି। ତେଣୁ ଆମେ ଏଠି କ'ଣ କରିବା? ଭୁଲ ଚିହ୍ନ ଦେବା, ନୁହେଁ କି? ତାପରେ ଯିବା ଖ କୁ। ଖରେ କ'ଣ ଦେଲା? 1399ର ପରବର୍ତ୍ତୀ ସଂଖ୍ୟା 1400। ଠିକ ଅଛି। 1399ରେ 1 ମିଶିଲେ କେତେ ହେବ ସଂଖ୍ୟାଟି? 1400 ହେବ କି ନାହିଁ? ତେଣୁ ଏଟା ଏକଦମ ଠିକ ଅଛି। ତାପରେ ଯିବା ଗକୁ। 1000ରୁ 1999 ମଧ୍ୟରେ ଏକକ ସ୍ଥାନରେ 8 90 ଥର ଅଛି, ଅଛି ନା? ଦେଖ, ଯେତିକି ସଂଖ୍ୟା ଅଛି 1000ରୁ 1000, ଏକକ ସ୍ଥାନରେ 8 ମାନେ ପ୍ରଥମ ସଂଖ୍ୟାଟି ଆରମ୍ଭ ହେବ କେତେ? 1008। ତାପରେ 1018, 28, 38, 48, ଏମିତି 1098। 1000ରୁ 1099 ଭିତରେ କେତୋଟି ସଂଖ୍ୟା ଅଛି? 1, 2, 3, 4, 5, 6, 7, 8, 9, 10। ତ 1000 1999 ପର୍ଯ୍ୟନ୍ତ ସଂଖ୍ୟା କେତେ ଅଛି? 10ଟା ସିରିଜ, ତ 100ଟି ହବ। ଏଠି କେତେ ଦେଇଛି? 90ଟି ଦେଇଛି। ତେଣୁ କଣ ହବ? ଭୁଲ ହବ କି ଠିକ ହବ? 1008, 1018, 1028, 1030, 48, 58, 68, 78, 88, 98। ତେଣୁ 90 ଥର ଯୋଉ ଦେଇଛି ସେଟା କଣ ହବ? ଭୁଲ ହବ, ଠିକ ହବ? ଭୁଲ ହବ। ତାପରେ ଯିବା। ହଁ, ତାହେଲେ ପ୍ରଥମ କ୍ୱେଶ୍ଚନ ଭୁଲ ହେଲା, ଦ୍ୱିତୀୟ କ୍ୱେଶ୍ଚନ ଠିକ ହେଲା, ତୃତୀୟ କ୍ୱେଶ୍ଚନଟି ବି ଭୁଲ ହେଲା। ଏବେ ଯିବା 19 ନମ୍ବରକୁ। ଅଲଗା ସଂଖ୍ୟାଟିକୁ ବାଛ। ଅଲଗା ସଂଖ୍ୟା କ, ଖ, ଗ। କରେ ଏକକ ସ୍ଥାନ ଦୃଷ୍ଟିରୁ। ଏଠି ଅଲଗା ସଂଖ୍ୟା ମାନେ କଣ ନା, ଯେକୌଣସି ଚାରୋଟି ସଂଖ୍ୟା ଦେଇଛି, ଚାରୋଟି ସଂଖ୍ୟାରେ ଯେକୌଣସି ତିନୋଟି ସଂଖ୍ୟା ସମାନ ନିୟମରେ ଆସୁଥିବ ଏକକ ସ୍ଥାନ ଦୃଷ୍ଟିରୁ। ଏକକ ସ୍ଥାନ ଏଠି କିଏ? 0। ଦେଖ, ତିନିଟା ଏଇ ଯୋଉ କରେ ଯୋଉ ତିନିଟା ସଂଖ୍ୟା ଦେଇଛି, ତାର ଚାରିଟା ସଂଖ୍ୟା ଦେଇଛି, ତାର ଏକକ ସ୍ଥାନରେ ସବୁ ଜାଗାରେ 0 ଅଛି, କେବଳ ଗୋଟିଏ ସଂଖ୍ୟାକୁ ଛାଡ଼ିକି, ସିଏ ହେଉଛି 1008, ଯାହାର ଏକକ ସ୍ଥାନରେ 8 ଅଛି। ତେଣୁ ଅଲଗା ସଂଖ୍ୟାଟି ଏଠି କିଏ ହେଲା? 1008, ନୁହେଁ କି? ତେଣୁ ଆମେ ଲେଖିଦେବା ଯେ 1008 ହେଉଛି ତାର ଉତ୍ତର। ସେଇଭଳି ଖରେ କଣ ଦେଇଛି ନା 1354, 1345, 1453, 1368। ଶତକ ସ୍ଥାନ ଦୃଷ୍ଟିରୁ ଅଲଗା ସଂଖ୍ୟା ଆମେ ଏଠାରେ ବାଛିବା। ଶତକ ସ୍ଥାନ ମାନେ 100ତମ ସ୍ଥାନରେ ଅଛି। ଦେଖ, 1354ରେ 100ତମ ସ୍ଥାନରେ 3 ଅଛି, 1345ରେ 100ତମ ସ୍ଥାନରେ ବା ଶତକ ସ୍ଥାନରେ 3 ଅଛି, 1453ରେ ଶତକ ସ୍ଥାନରେ 4 ଅଛି। ଆଉ ଗୋଟେ ସଂଖ୍ୟା ଯୋଉ 1368, ତାର ଶତକ ସ୍ଥାନରେ 3 ଅଛି। ତେଣୁ ଏ ତିନୋଟି ସଂଖ୍ୟାରେ ଶତକ ସ୍ଥାନରେ 3 ଅଛି, କିନ୍ତୁ 1453ରେ ଶତକ ସ୍ଥାନରେ 4 ଅଛି। ତେଣୁ ସେଇଟା ନୁହେଁ କି ଅଲଗା। ଦେଖ, ସବୁ ସ୍ଥାନରେ ଏକକ ସ୍ଥାନରେ 3 ଅଛି, କିନ୍ତୁ ଏଠି ଏକକ ସ୍ଥାନରେ 4 ଅଛି। ତେଣୁ ଏଇଟା ହଉଛି ଅଲଗା ସଂଖ୍ୟାଟି। ତେଣୁ ଆମେ ଲେଖିନେବା 1453 ହଉଛି ଏ ଚାରୋଟି ସଂଖ୍ୟା ଭିତରୁ ଅଲଗା ସଂଖ୍ୟାଟି। ସେଇଭଳି ଗକୁ ଯିବା। ଗରେ କଣ ଦେଇଛି?
ଏଇ ଚାରୋଟି ସଂଖ୍ୟା ଦେଇଛି। ଚାରିଟି ସଂଖ୍ୟାରେ ଅଙ୍କ ଓ ସଂଖ୍ୟା ସ୍ଥାନ ଦୃଷ୍ଟିରୁ। ଅଙ୍କ ମାନେ ଦେଖ, ଏଠି ସବୁ ଗୁଡ଼ିକ ତିନୋଟି ଚାରି ଅଙ୍କ, କିନ୍ତୁ ଗୋଟିଏ ହେଉଛି ତିନି ଅଙ୍କ, ନୁହେଁ କି? ତାହେଲେ 999ଟି ତିନି ଅଙ୍କ, ଆଉ ସବୁ ଚାରି ଅଙ୍କ। 1000, 1001 ଆଉ 1002 ହେଉଛି ଚାରି ଅଙ୍କ ବିଶେଷ ସଂଖ୍ୟା, ଯୋଉଠିକି 999 ହେଉଛି ତିନି ଅଙ୍କ ବିଶେଷ ସଂଖ୍ୟା। ତେଣୁ 999ଟି ସେ ତିନି ଜଣଙ୍କ ପାଖରୁ ଅଲଗା, ନୁହେଁ କି ପିଲେ? ତେଣୁ ଆମେ ତାକୁ ଲେଖିନେବା, ଏଇ ସଂଖ୍ୟାଟି ହେଉଛି ଅଲଗା ସଂଖ୍ୟା ଇଏ ସିରିଜ ଭିତରୁ। ଠିକ ଅଛି, ତାପରେ ଯିବା 20 ନମ୍ବର। ରେଖାଙ୍କିତ ସଂଖ୍ୟାକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ଦେଖ, 1000 ଯୁକ୍ତ 60 ଯୁକ୍ତ 8, କିନ୍ତୁ 60 ହେଉଛି ଦଶକ, ନୁହେଁ କି? ସେ ସମାନ 1608 60 କ'ଣ ସେଠି ହବ? 60 ହେଇଥିଲେ ଏଠି କ'ଣ ହେଇଥାନ୍ତା? 1068 ହେଇଥାନ୍ତା, ନୁହେଁ କି? ତାହେଲେ ରେଖାଙ୍କିତ ସଂଖ୍ୟାଟିରେ ଭୁଲ ଅଛି। ରେଖାଙ୍କିତ ସଂଖ୍ୟା କ'ଣ 600 ହବ, ନୁହେଁ କି? ବୁଝିଲ ନା ପିଲେ? କେମିତି ଦେଖ, ଆମେ ଆକୁ ମିଶେଇବା ସବୁ। କେତେ ହଉଛି ଦେଖ, 8କୁ 8କୁ 8, 6କୁ 6, 0, 1। ତାର ସଂଖ୍ୟାଟି ହେଲା 1068, କିନ୍ତୁ ଏଠି ଦେଇଛି କେତେ? 1668। ତେଣୁ 60ଟି ଭୁଲ ଅଛି କି ନାହିଁ? ତେଣୁ 60ଟା କ'ଣ ହେଲେ 1608 ହେବ? ସେ ହେଉଛି 600 ହେଲେ ହେବ, ନୁହେଁ କି? 600 ହେଲେ ଦେଖ, 8କୁ 8, 0କୁ 0, 6କୁ 6, 1, 1608 ହେଉଛି କି ନାହିଁ? ତେଣୁ ଆମେ ରେଖାଙ୍କିତ ଶବ୍ଦକୁ ବଦଳାଇବା ଅର୍ଥ ସେ 60 ବଦଳିଲେ ଆମେ ଲେଖିବା 600। Very good. ତାପରେ ଯିବା ଖକୁ। 1000 ଯୁକ୍ତ 300। ଦେଖ, 1000 ମାନେ କେତେ? 10 ଗୁଣନ 100 1000। 300 ମାନେ 3 ଗୁଣନ 100 ସମାନ 300। 1000 ଯୁକ୍ତ 300 କେତେ ହବ? 1300 ହବ। କିନ୍ତୁ ଏଠି 1003 ଦେଇଛି, ତେଣୁ ଆମେ ତାକୁ କରିବା। ଦେଖ, ଖଟାକୁ କରିବା। ତାହେଲେ 1000 ଏଟା ହେଲା, 1000ର ମୂଲ୍ୟ କେତେ? 1000। 300ର ମୂଲ୍ୟ କେତେ? 300। ତାହେଲେ 1000 300 ମିଶିଲେ କେତେ ହବ? 1300। କିନ୍ତୁ ସେ ଦେଇଛି 1003, ତେଣୁ ଭୁଲ ଦେଇଛି। ଆଉ ରେଖାଙ୍କିତ ପଦକୁ ବଦଳାଇବା ମାନେ ରେଖାଙ୍କିତ ପଦ ଏଠାରେ 1003, ତେଣୁ ଆମେ ଲେଖିଦେଲେ 1300। ବୁଝିପାରିଲେ କି ନାହିଁ? 1003 ବଦଳିଲେ ଆମେ କ'ଣ ଲେଖିବା? 1300। Very good. ତ ସେଟାକୁ ଆମେ ଚେଞ୍ଜ କରିଦେବା। ତାପରେ ଯିବା, ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 1111କୁ ଓଲଟାଇ ଲେଖିଲେ ସେଇ ସଂଖ୍ୟା ହେବ। ଚାରି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? ସବୁଠୁ କ୍ଷୁଦ୍ରତମ ସଂଖ୍ୟା ଚାରି ଅଙ୍କ ବିଶିଷ୍ଟ କିଏ? 1000 ନା? Very good. ତ ନେକ୍ସଟ ହେଲା 1001, ନୁହେଁ କି? 1001 ଓଲଟେଇକି ଲେଖିଲେ କଣ ଲେଖିପାରିବା କହିଲା? ସେଇ 1001 ହଉଛି ନାଇଁ? ତେଣୁ ସେଠି ଭୁଲ ଥିଲା, 1111 ଲେଖିଥିଲା, ତେଣୁ ସେଟା 1001 ହେଲା। ବୁଝିପାରିଲ? Very good. ପିଲାମାନେ, 1000ରୁ 1999 ଭିତରେ ଯେତିକି ପ୍ରଶ୍ନ ଉତ୍ତର ଥିଲା ତାକୁ ଦୁଇ ଭାଗ କରାଯାଇଥିଲା ତୁମମାନଙ୍କର ବୁଝିବାକୁ ଠିକ ହେବ ବୋଲି। ତେଣୁ ବର୍ତ୍ତମାନ 1000ରୁ 1999 ଭିତରେ ଭିଡ଼ିଓଟି ସରିଗଲା। ଆମେ ନେକ୍ସଟ ଭିଡ଼ିଓରେ 2000ରୁ 2999 ବିଷୟରେ ଜାଣିବା। ତେଣୁ ଏ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଥିବ ତାହେଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିବେ। ଠିକ ଅଛି, ପୁଣି ଭେଟିବା ଆର ଭିଡ଼ିଓରେ। तब तक के लिए जय जगन्नाथ।